ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଏହି ଭକ୍ତିପୂର୍ଣ୍ଣ ପରିବେଶକୁ। ମୁଁ ସିମ୍ପଲ୍ ବୟ ସାନୁ। ସୋ ଫ୍ରେଣ୍ଡସ୍, ଆଜି ଆମ ସାଙ୍ଗଙ୍କର ନିମନ୍ତ୍ରଣ ରକ୍ଷା କରିକି ଆମେ ତାଙ୍କ ଗାଁକୁ ଆସିଛୁ। ତାଙ୍କ ଗାଁରେ ଆଜି ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପାଳନ କରାଯାଉଛି। ତ ଦେଖିପାରୁଥିବେ କିଭଳିଆ ଭକ୍ତିପୂର୍ଣ୍ଣ ପରିବେଶର ମାହୋଲ ପୁରା ଜମିକି ରହିଛି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମହାମନ୍ତ୍ର ହରେକୃଷ୍ଣ ହରେ ରାମ ମନ୍ତ୍ର ଦ୍ୱାରା ଗାଁ କିପରି ପୁରି ଉଠୁଛି। ଇଏ ପ୍ରିୟର ଆମ ବନ୍ଧୁଙ୍କର ଗାଁ କ୍ରୀଡ଼ାସିଙ୍ଗି, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଗାଁରେ ଯେଉଁଭଳିଆ ସ୍ନେହ, ପ୍ରେମ ଆଉ ଏକତା ଆପଣ ଦେଖିବାକୁ ପାଇବେ, ସେଇଟା ସହରରେ ପାଇବେନି। କାରଣ ସହରରେ ସମସ୍ତେ ବ୍ୟସ୍ତ ଥାଆନ୍ତି, କିନ୍ତୁ ଗାଁରେ ସମସ୍ତେ ବ୍ୟସ୍ତ ଥାଇକି ମଧ୍ୟ ସମସ୍ତଙ୍କ ସହିତ ମିଳାମିଶା କରନ୍ତି ଆଉ ପର୍ବପର୍ବାଣୀ ପାଳନ୍ତି। ଏହି ସଂସ୍କୃତି, ପରମ୍ପରା ଓ ଲୋକକଳା ସହରରେ ଧୀରେ ଧୀରେ ଲୁପ୍ତ ହେବାକୁ ଲାଗିଲାଣି। ଏମିତି କେତେଟା ଛୋଟିଆ ଛୋଟିଆ ଗାଁରେ ଆପଣ ଏସବୁ ଦେଖିବାକୁ ପାଇବେ। ଯେହେତୁ ଆଧୁନିକ ଯୁଗ, ତ ଏସବୁ ଲୋକମାନେ ସବୁ ଭୁଲି ସାରିଲେଣି। ଦେଖିପାରୁଥିବେ, ବର୍ତ୍ତମାନ ପ୍ରସାଦ ରନ୍ଧା ଚାଲିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଗାଁ ପାଖରେ ଥିବା ଗୋଟେ ଛୋଟିଆ ଜଙ୍ଗଲକୁ ଆସିଛୁ ଆମେ ଆମ ସାଙ୍ଗମାନଙ୍କ ସହିତ। ଦେଖିପାରୁଥିବେ, ସାଙ୍ଗମାନେ ସବୁ ଯାଉଛନ୍ତି। ଚାଲନ୍ତୁ ଯିବା, ପାହାଡ଼ ଉପରେ ଚଢ଼ିବା, ମଜା ନେବା।
ଓ ତେରେ ଦେଖିପାରୁଥିବେ କେଭଳିଆ ପୁରାପୁରି ढलान, इतना बड़ा ढलान यार, कैसे चढ़ेगा इंसान? वो ସାଇଡ୍ ଆଡ଼ୁ ଗଲା ହବ, ଏଇ ସାଇଡ୍ ଆଡ଼ୁ ଏମିତି ଉଠି ପାରିବନି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ଗୁଡ଼ାଏ ତେନ୍ତୁଳି। ଇଏ ହେଉଛି କେଶବ ଭାଇ, ଦେଖିପାରୁଥିବେ। ଇଏ ହେଉଛନ୍ତି ସୁଜିତ ଭାଇ, ହାଇ କରୁଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ଆମେ ଏଇ ପାହାଡ଼ ଉପରକୁ ଯାଉଛୁ ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାହାଡ଼ ଉପରେ ଅଛୁ। ଟପ୍ ଭ୍ୟୁ ଆପଣଙ୍କୁ ଦେଖେଇଲି ଗାଁର। ଇଏ ହେଉଛନ୍ତି ନିଖିଲ ଭାଇ, କେଶବ ଭାଇ ସାଇଡ଼୍ରେ ବସିଛନ୍ତି। ଇଏ ତ ଆପଣ ଦେଖିଥିବେ ସୁଜିତ ଭାଇ, ଦେଖିପାରୁଥିବେ, ସେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି। ଆଉ ଦେଖନ୍ତୁ କି ହସ, ବା! ତ ଦର୍ଶକ ବନ୍ଧୁ, ଗୋରୁ ଗାଈ ଫେରିବା ସମୟ ହେଇଗଲାଣି। ଚାଲନ୍ତୁ ଆମେ ବି ଫେରିବା ଗାଁକୁ ଯାଇକି। ଚାଲନ୍ତୁ ଯିବା, ବହୁତ ସାରା କାମ ବାକି ଅଛି, କରିବା ଯାଇକି, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଠାକୁରଙ୍କର ନଗର ପରିକ୍ରମାର ସମୟ ହେଇଗଲାଣି। ଠାକୁର ଏବେ ନଗର ବୁଲିବେ। ତ ଚାଲନ୍ତୁ ଆମେ ବି ଠାକୁରଙ୍କ ସହିତ ବୁଲିବା। ଦେଖିପାରୁଥିବେ, ବର୍ତ୍ତମାନ ଲୋକମାନେ ସବୁ ନାମ ସଂକୀର୍ତ୍ତନ କରିକି ଠାକୁରଙ୍କୁ ନଗର ପରିକ୍ରମା କରାଉଛନ୍ତି। ଚାଲନ୍ତୁ ଆମେ ବି ବୁଲିବା, ଆମେ ବି ଏନ୍ଜୟ କରିବା ଟିକେ। ପ୍ରସାଦ ସେବନର ସମୟ ହେଇଗଲାଣି, ଚାଲନ୍ତୁ ଯିବା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ଦେଖିବା। ଚାଲନ୍ତୁ ଯିବା।
ହରି ହରି ବୋଲ ହେ କଳସ ହୁଳହୁଳି ଦିଆ ସନେ। ଏ ହରେ ମୂର୍ଖ ପିଲା, ଏ କାଉ କେରେ କେରେ କରିଦେବ କହ। କେତେ କେରେ ପିଇଛୁ?
ଟଙ୍କାର ପିଇ।
ଆରେ 2 ଟଙ୍କାର ପିଇଛି, ଲୋକ କେରେ କେରେ କରିଦେବୁ।
ସୂର୍ଯ୍ୟ ଡେମ୍ପ।
ସତେ କି? ଆରେ ଆରେ, ଏ ଗ୍ରାମ ତ ମିଳିଲେ ତତେ କୋଉଠି ପିଇଲୁ ରେ?
ମୋର ଭୂତ ଆଜ୍ଞା।
ହେ ଭୂତ, ଭୂତ ବନ ବି ଗାଁ ଭିତରକୁ କୁଆଡ଼େ ଆସିଲୁ?
ଦାସିଆବାଡ଼ି ଭୂତ, ଭକ୍ତ ସାଲବେଗ ଭୂତ, ମୁଁ ସୁନ୍ଦର ଭୂତ ଆଜ୍ଞା।
ଆରେ ଦାସିଆବାଡ଼ି ଜଗନ୍ନାଥଙ୍କର ଭକ୍ତ ବୋଲି ଦାସିଆବାଡ଼ି ଜଗନ୍ନାଥ। ଆରେ ମୂର୍ଖ ପିଲା, ତୁ ନିଜେ ଠିକ ହେଇପାରୁ, ଛିଡ଼ା ହେଇପାରୁନୁ, ମୋର ବେଲେ ଭୂତକୁ ଛେଳି ଯାଉ ହାଣିଦେବି। ଆରେ ହଟିଲା ଗୋଟେ ବାଦଲ ସମାଜ ବସୁ ତ ଗୋଡ଼ ବାଜିଲେ ଛୁଇଁ ବାହାରେ, ଏଠୁ ବାହାରେ।
କି ଛୁଆଁ ଦରକାର ଆଜ୍ଞା? କ୍ଷୀର ନୀର ଚମ, ଏଥିରେ କି ଛୁଆଁ?
କ୍ଷୀର ନୀର ଚମତ୍କାର ଛୁଆ ନାହିଁ।
କ୍ଷୀର ଆଜ୍ଞା ତମେ ପିଉଛ, ମୁଁ ପିଉଛି।
ହଁ।
ନୀର ତମେ ତ ବନ୍ଧ ପୋଖରୀରେ ଗାଧଉଛ, ମୁଁ ସେ ବନ୍ଧ ପୋଖରୀରେ ଗାଧଉଛି। ଚମ ତମେ ଗାଡ଼ି ବାସରେ ଯାଉଛ, ମୁଁ ଗାଡ଼ି ବାସରେ ଯାଉଛି। ତମ ଦେହକୁ ମୋ ଦେହ ବାଧୁଛି।
ବାଧୁଛି। ଆରେ ତମକୁ ଛୁଇଲେ ଛୁଆ।
ଆମେ ସବୁ ଜନ ଆଜ୍ଞା, ଜନ, ହରିଙ୍କର ଜନ।
ହରିଜନ।
ଓ, ତମେ ହେଲା ହରିଜନ। କିପରି?
କହିଦେବି।
ହଁ।
ବାହାର ହୋଇଲୁ ଆମେ ତ ହରିଜନ, ବାହାର ହୋଇଲୁ।
ଆମେ ତ ହରିଜନ ବାହାର ହୋଇଲୁ।
ଆଜ୍ଞା ଯଛା କହିବ କହିବି ରହିବ।
ହଁ ରେ।
ଆଜ୍ଞା ଯଛା କହିବ କହିବି ରହିବ। ଏହା କରିଛି ଭାରତ ଆଇନ,
ବାହାର ହୋଇଲୁ, ଆମେ ତ ହରିଜନ ବାହାର ହୋଇଲୁ। ହରିଜନ ହରିଜନ ହେ, କଣ ମହାପଡ଼ି ଯାଉଛୁ? ଆରେ, ତମେ ତାହେଲେ ହରିଜନ ବୋଲାଇଲ।
ଅର୍ଥ ନାହିଁ।
ଜାତିରେ ହାତୀ ପିଲା।
ହାତୀ ପିଲା।
ତୋ ପରିଚୟ ପାଇଗଲି। ହେଲେ ତୋର କାମ କଣ?
ମୋର କାମ ଅଛି ଆଜ୍ଞା।
କଣ ଅଛି?
କହିବି।
କାଇଁ କହିଲୁ?
ଟିଙ୍କ ଟିଙ୍କ
ଏଇଟା କଣ ଖୋଳି ଦେଲେ ଥା?
ସବୁ ଚମଡ଼ା ଉପରେ, ଲେଦର ଉପରେ କାମ ଆଜ୍ଞା।
ଓ, ସବୁ ଲେଦର ଉପରେ କାମ କରୁଛୁ।
ଖୋଳା, ମଟୁଆ, ପଖଦ, ଟିକିରା, ଢୋଲ, ଟୁମୁକ ସବୁ ତିଆରି କରୁଛୁ ଆଜ୍ଞା।
ଏ ସବୁ ତିଆରି କରୁଛୁ।
ଆଜ୍ଞା, ଖୋଳ କାମ କରେ ପଖଦ ତିଆରି ପୁରା ପକାଇ ଦଉଛି କିରଣ। ଖୋଳ କାମ କରେ ପଖଦ ତିଆରି ପୁରା ପକାଇ ଦଉଛି କିରଣ।
କଥାଟା ଖୋଲି କହିବି।
ହଁ।
ହଇଏ ସାନ୍ତେ।
କଣ ହେଲା?
ମୋ ଘଇତା ତୋ କଥାକୁ ଦେଖିଛ କି?
ଆଉ ସେଇଟା କଣ ହଲହଲ କରିଦଉଛୁ?
ଏଇଟା ଲମ୍ବାଟା ତ।
ଓ, ସେଠୁ ହଲହଲ କରୁଛୁ। ହଲୋ ଝିଅ।
ହଁ।
ତୁ ମତେ ପଚାରିଲୁ।
ହଁ।
ତୋ ଘଇତା ମତେ ଦେଖିଛ ବୋଲି।
ହଁ।
କାଇଁ ତୁ ମତେ କେବେ ଦେଖେଇନୁ?
କଣ?
ଦେଖେଇଛୁ କେବେ?
କଣଟା ଦେଖିବି ସାନ୍ତେ?
ଏ ମୋ ଘଇତାକୁ।
କେତେବେଳେ ଦେଖେଇନି?
ଘଇତା ଦେଖେଇନି ନା?
ନା।
କେତେ ଲୋକ ବସିଛନ୍ତି?
ଏ ମା, କେତେ ଲୋକ ବଇଛନ୍ତି?
ଏଇ ଲୋକ ଭିତରୁ ତୋର କୋଉଟା ଘଇତା ମୁଁ କେମିତି ଜାଣିବି?
ହଁ। ସତ କଥା କା?
ତା ରୂପ, ବର୍ଣ୍ଣ, ଗୁଣ, ଗ୍ରାମ କହିଲେ ସେ ଜାଣିଥିବ ନା ବୋଲି। ତୋ ଘଇତା ଗୁଣ ତ ତୁ ଜାଣିଥିବୁ ନା?
ହଁ।
ତା ଗୁଣ ଗ୍ରାମ କହ।
ହଇଏ ସାନ୍ତେ।
ହଁ।
ତା ରୂପ କହିଲି ନା, ଆମ ମାଇପ କୁଳକୁ ଲାଜ ଗୋ ସାନ୍ତେ।
କାଇଁ ଲାଜ ଲାଗୁଛି?
ବେଲେ କିଛି ସୁନ୍ଦର ନାହିଁ ଆଉ।
ସୁନ୍ଦର ନାହିଁ?
ନା।
ରୂପ ସୁନ୍ଦର ନାହିଁ?
ନା ନା।
ଗୁଣ ସୁନ୍ଦର ଥିବ ତ?
ହଁ, ସେଇଟା ଜିନିଷ।
ହେଲେ ଗୁଣ ଥିଲେ ତ ହେଲା, ଆଉ ରୂପ କଣ ଚାଟୁ ଗଲେ ଝିଅ?
ତାହେଲେ କହିବି କି ସାନ୍ତେ?
ହଁ।
ଜହ୍ନିମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତରାଟିଏ, ଉଚ୍ଚା କହିଲେ ତାଳ ଗଛର ଅଧା, ଆଉ ଚିକଣ ବେଲେ ପଣସ ପରି ଆଉ ଖଜୁରୀ ପରି, ଏହିପରି ବୁଢ଼ାଟା।
ମୁଣ୍ଡଟା?
ହଣ୍ଡା ପରି।
କାନ ଦିଟା?
କୁଲା ପରି।
ଆଖି ଦିଟା?
ତାଟିଆ ପରି।
ନାକଟା?
ନଙ୍ଗଳ ପରି।
ଜିଭ?
ଶାବଳ ପରି।
ଏତେ ଲମ୍ବା?
ଏ ମା, ତଳେ ଘୁଷୁରୁଛି ହେ ସାନ୍ତେ।
ଛିଡ଼ିଯିବ, ଛିଡ଼ିଯିବ, ଜାଗାରେ ରଖିବ, ଛିଡ଼ିଯିବ।
ସେ
ଏତେ ଲମ୍ବେଇ ରଖୁଛୁ, ରହିବ, ଛିଡ଼ିବନି?
କୁହନି ଏ ସାନ୍ତେ, ସେ ବାଡ଼ିଖିଆ ଏତେ ବଡ ମହୁଲି ବୋତଲଟା ପିଇ ଦଉଛି, ବାଡ଼ିଖିଆ ତଳେ ଘୁଷୁଡ଼େ ଘୁଷୁଡ଼େ ଯାଉଛି। ଯିବୁ ଡବା ବାଡ଼ିଖିଆ ଯଦି ଏ ରୋଡରେ ଯଦି ଛିଡ଼ିଯିବ, ମତେ କହୁଛି ଟିକେ ସେକ ଦେ, ଗରମ ପାଣି ସେକ ଦଉଛି ସାନ୍ତେ।
ହେଲେ ତୁ ହଟହଟ ହବୁନୁ?
ଏ, ମୁଁ ଆଡଜଷ୍ଟ କରିଦଉଛି ଆଉ।
ଓ, ଆଡଜଷ୍ଟ କରିଦଉଛୁ।
ହଁ।
ହେଲେ ଝିଅ, ତୁ ଯେମିତି ପିଲାଟେ କହିଲୁ, ମତେ ଆଉ ଟିକେ ସନ୍ଦେହ ଲାଗିଲା।
ହଁ। ହଁ। କଣଟା ହେ ସାନ୍ତେ?
ଗୋଟେ ପିଆ ପି କରୁଛୁ ନା?
କୁହନି ହେ ସାନ୍ତେ, ବାଡ଼ିଖିଆ ଖାଲି ଦିନ ରାତି ଖାଲି ପୁରେଇକି ରଖିଲେ।
କଣଟା?
ବୋତଲଟା।
ଓହୋ, ମଦ ବୋତଲଟା।
ତମେ ଆଉ କଣ ଭାବିଲ କି?
ନାଇଁ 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 ନାଇଁ, ସେ ଭାବିବା ପିଲା ତ, ସେ ମାତ୍ର ପୁରେଇକି ଏକା ଥିଲା ଏକା।
ହଁ।
ଏଠି ଆସିଲା, ବୋଲେ ଆଜ୍ଞା ମୋ ପାଖରେ ପଇସା ନାହିଁ, ମତେ ପଇସା ଦିଅ, ମୋ ମାଇପ ଆସିବ ତୋ।
ହଁ, ତମେ ଦେଲ?
ମୁଁ ଦେଲି ପଇସା।
ତମ ପାଖରେ ଥିଲେ ତ ଦବ।
ଭାଇନା ପଇସା ଦେଲେ, ତୁ ଏଠି ଦେଇକିରି ଯିବୁ।
ମୁଁ ଏଠି ଦେବି?
ହଁ।
ହଇଏ ସାନ୍ତେ, ମୁଁ ଏଠି କଣ ଦେବି ହେ?
କଣ ଦେବୁ?
ହଁ।
କାଖରେ କଣ ଧରୁଛୁ?
ଏଇଟା ଝାଡୁ ଧରିଛି।
ଏଠି ଝାଡୁ ଦେଇକି ଯୋଉ ପଇସା ଧରି ପଳେଇଲେଣି।
ଏଠି ମୁଁ ଝାଡୁ ଦେବି?
ହଁ।
ତାକୁ କିଏ ପଇସା ଦେଲେ ସେ?
ଭାଇନା ପଇସା କାରବାର କରୁଛୁ, ଆମେ କି କାରବାର କରୁଛୁ ଭାଇନା।
ଏ ଭାଇନା ଦେଲେ?
ପଇସା ବାଲାଟା ଆଉ।
ହଁ, ଏ ଭାଇନା, ତମେ ମୋ ଘରଟା ଭାଙ୍ଗି ଦଉଛ।
ତୋ ଘରଟା ଡୋଜର ଆସିକି ଭାଙ୍ଗିଲା ନା ମୁଁ ଭାଙ୍ଗିଲି?
ଏ ମା, ଡୋଜର ଭାଙ୍ଗିଲା? ଡୋଜର ସିନା ମୋ ଘରଟାକୁ ଭାଙ୍ଗି ଦଉଛି, ତମେ ମୋ ସଂସାରଟାକୁ ଭାଙ୍ଗି ଦଉଛ।
ନାଇଁ, ତୋ ସଂସାରଟା ମୁଁ ଯୋଡୁଛି ନା ଭାଙ୍ଗୁଛି?
ଯୋଡୁଛ, ଯୋଡୁଛ ନା ଭାଙ୍ଗୁଛ ବା? ହାଏ ଶାନ୍ତଇ।
କଣ ହେଲା ଝିଅ?
ପାଇଗଲି ହେ, ପାଇଗଲି।
ପାଇଗଲା, ମତେ ଖୋଜା କଲୁ ଆ?
ହେ, ଭେଟିଗଲି।
ଭେଟିଲୁ?
ହଁ।
ହଉ, ଯଦି ଭେଟିଲୁ ଟିକେ ଆଗକୁ ତ ଘରେ କେମିତି ଦେଖିବୁ ଟିକେ।
ତାହେଲେ ନେବି।
ଆଣେ।
ଆସେ, ଶାନ୍ତି ଡାକୁଛନ୍ତି, ଆସ ଆସ ଆସ। ହାଏ ଶାନ୍ତି, ଆମ ଯୋଡ଼ିଟା କେମିତି ଲାଗୁଛି ହେ?
ତମ ଯୋଡ଼ି କିଆ? ତମ ଯୋଡ଼ି ତ ରାଧାକୃଷ୍ଣ ଯୋଡ଼ି ଆଉ।
ଆକେ କିଏ ଜାଣିଛ?
ସେ ତ ଘଇତା।
ହେ, ଆକେ ମୋ ଘଇତା ନାହିଁ ହେ।
ଘଇତା ତ କାଁ ଧରି ଆସିଲୁ? କାଁ ଖୋଜିଲୁ?
ମୁଁ ମୋ ଘଇତାକୁ ଖୋଜୁଥିଲି।
କାଁ ଧରି ଆସିଲୁ?
ମୁଁ ମୋ ଟୋକା ଦିଅରକୁ ଧରିକି ପଳେଇ ଆସିଲି।
ଟୋକା ଦିଅର?
ହଁ।
ଇଏ ଦିଅର ତୋର?
ଆକେ ମୋ ଦିଅର।
ଏବେ ତ ଉଠୁଛି ଆଉ। ଦାନ୍ତିଆ ଦାନ୍ତିଆ କହ।
ହଁ ବା, ନିଶ ଦାଢି ସବୁ ଏବେ ଉଠୁଛି।
ଏବେ ଉଠୁଛି ସବୁ ଏବେ ପିଲାଟା।
ସାନ୍ତେଇ।
ହଁ।
ଆକେ ମୋ ଦିଅର।
ହଁ।
ମୁଁ ତାଙ୍କ ଭାଉଜ।
ହଁ।
ଆମେ ଗୋଟେ କଲେଜରେ ପାଠ ପଢୁଥିଲୁ ହେ।
ତମର କ୍ଲାସମେଟ୍ ନା?
ହଁ।
ଗୋଟେ କଲେଜ ପାଠ ପଢୁଥିଲ?
ହଁ।
ହଁ।
ତାଙ୍କେ ମୋ ଉପର କ୍ଲାସରେ ପଢୁଥିଲେ, ମୁଁ ତାଙ୍କ ତଳ କ୍ଲାସରେ ପଢୁଥିଲି।
ଓ, ସେ ଉପରେ ତୁ ତଳେ ପଢୁଥିଲୁ ନା?
ହଁ। ତାଙ୍କେ ମତେ ଭଲ ପାଉଥିଲେ, ମୁଁ ତାଙ୍କୁ ଭଲ ପାଉଥିଲି।
ଓ, ସିଏ ତତେ ଭଲ ପାଉଥିଲେ, ତୁ ତାକୁ ଭଲ ପାଉଥିଲୁ।
ହଁ।
ହେଲେ ଝିଅ,
ତାଙ୍କର ମୋର ଟିକେ ଗୁଲୁ ଗୁଲୁ ଚାଲିଥିଲା।
ଓ, ଦୁଇଟା ଗୁଲୁଗୁଲୁ ଚାଲିଥିଲା।
ଆଉ ହଁ।
ହଁ? ହେଲେ ଝିଅ, ତମ ଦିଅର କେମିତି ଗୁଲୁଗୁଲୁ ଚାଲିଥିଲା କହିଲେ ସିନା ଜାଣିବୁ।
ହଁ।
ତୁ କେମିତି ଭଲ ପାଉଛୁ, ସେ କେମିତି ଭଲ ପାଉଛୁ କହିଲେ ସିନା ଜାଣିବୁ।
ଶୁଣିବ?
ହଁ।
ହଇଏ ଦିଅର ଟୋକା, ମତେ ଛୋଟବେଳେ ଯେମିତି ଭଲ ପାଉନଥିଲ, ଛୋଟବେଳେ ଯେମିତି କଥାଟା କହିଥିଲ, ସେ କଥାଟା ଏବେ କହିବ।
ମନେ କର, ମନେ କର, ମନେ ପକ।
କୁହ, I love you.
I love you କହେ।
ମୁଁ ତମକୁ ଭଲ ପାଏ।
ହଁ, ତୁମକୁ ମୁଁ ଭଲ ପାଏ।
ହେଲେ ଝିଅ, ସେ ଭଲ ପାଇବା ଜାଣିଲୁ, ଟିକେ ସୁମନ ସିନା ସବୁ କହିଲେ କହିଲେ ହେ, ତୁ କେମିତି ଭଲ ପାଉଛୁ?
ହଁ। ହଁ। କହୁଛି ସାତେ। ଆଖି ତ ଟଣା ଟଣା ଆଖି ବସିଥିବି ମୁଁ ସାଥେ ଗପୁଥିବି ତୋରେ ଘର ଛାଇ ହୋଇ ସାଥେ ରହିଥିବି। ସାଥେ ବସିଥିବି ମୁଁ ସାଥେ ଗପୁଥିବି ତୋରେ ଘର ଛାଇ ହୋଇ ସାଥେ ରହିଥିବି। ସେ କଥା ତତେ ଜଣା, ସେ କଥା ମତେ ଜଣା, ସେ କଥା ତତେ ଜଣା, ସେ କଥା ମତେ ଜଣା।
ତ ଦେଖିପାରୁଥିବେ, ଅଜାଙ୍କୁ ବହୁତ ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି, ବହୁତ ଜୋରରେ ନାଚୁଛନ୍ତି। ଦେଖିପାରୁଥିବେ, ଓ ମାଇ ଗଡ୍, ଅଜାଙ୍କର ସ୍ୱପ୍ନ ପୁରା ପୁରା ହେଇଗଲା ଭଳିଆ ଲାଗୁଥିବ।
ମୋ ହାତ ଧର ହେ, ହେଇଠି ଏମିତି ଛିଡା ହୁଅ, ହେଇଠି ମୋର ଦେଖିକି କର ଅଭିନୟଟା, ଏମିତି କର ହେ, ହେଇଠି ଏମିତି ମୋର ଦେଖିକି କର ଅଭିନୟଟା ହେଲା। ଏମିତି କର ନାହିଁ।
ଦେଖ ଭାଉଜର, ଦେଖ ଅଭିନୟ।
ତମର ହବ ହେ, ଚେଷ୍ଟା କଲେ ତମର ବେଶୀ ହବ। ହଁ, ଏ ସାନ୍ତେ।
ହେଲେ ଝିଅ, ତୋ ଦେହରେ ଆଉ ଉଠୁନି ଆଉ।
ହଁ।
ହଁ, ଭଲ ଲାଗିଲା।
ବିଶେଷ ଘୋଷଣା।
ଭଲ ଲାଗିଲା।
ସୁଶାନ୍ତ ପ୍ରାନ୍ତର ଶାନ୍ତ ଦିବସରେ ଆଜିର ଏଇ ଯୋଉ ରଙ୍ଗିନୀ ରଙ୍ଗମଞ୍ଚରେ ଉପସ୍ଥାପନ ଯାଉଛି ଶ୍ରେଷ୍ଠ ପୌରାଣିକ ନାଟକ ଭାରତ ଲୀଳା, ସେଥିରେ ହାର୍ଡ ରୋଲରେ ମନମୁଗ୍ଧ ହୋଇ ଲୁହାଗୁଡ଼ି ଗ୍ରାମ ନିବାସୀ ଗୋବିନ୍ଦ ଚନ୍ଦ୍ର ଦଳେଇ 50ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଳା, ଜୟ କଳାକାର।
ହ୍ୟାଲୋ, ସେ ବାବୁ ଆମର ଅନୁଷ୍ଠାନ ଧନ୍ୟବାଦ। ନମସ୍ତେ, ଜୟ କଳା।
ଉଠି ଦେ, ମୋର ତ କାଟୁଛି ଆଉ ଆଉ।
ଆଉ କାଟିଲେ ମୁଁ ଗଲା ହଉ ଚିପା ଚିପି କରିଦେଇନି।
କଣ ରେ?
ଛି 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 ରେ ନନି ଛି, ଛି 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 ରେ ନନି ଛି। ଆଜ୍ଞା, ଉଠିଲା ଉଠିଲା।
ଉଠିଲା ନା ଉଠିଲା?
ହଁ।
ଡାକିଲୁ।
ପାଣ୍ଡି ଆଉନି ମୁଁ।
ଏ ମୁଁ ଯିବିନି କହିଲି ପରା।
ଆଉନି ଆଜ୍ଞା।
ଘରେ କଣ ମୁଁ ଦେଖିଲୁ ତାକୁ? କୁକୁର ପିଲା ବିଲେ ବିଲେ ଦେଖିଲୁ ରେ।
ମଣିଷଟା ଆଜ୍ଞା।
ସେ କି କୋଉଠି ଝିଅ ଜାଣିଛୁ?
କଟକ ସହର।
କଟକ ସହରର ଝିଅ।
ମୁଁ ହେଲେ ଗଞ୍ଜାମ ପୁଅ।
ତୁ ହେଲେ ଗଞ୍ଜାମ ପୁଅ, ସେ କଟକ ଝିଅକୁ ତ ଗଞ୍ଜାମ ପୁଅ। କେମିତି ଡାକୁଛୁ ଡାକିଲୁ?
ହ୍ୟାଲୋ।
ହଁ।
ତମର ଯଦି କଟକ, କଟକରେ କଣ ଶସ୍ତା କହିଦେଲୁ?
ହଁ। ଦହିବରା।
ଆଉ କେମିତି କହୁଥିଲା କଟକରେ ଘୋଡା ବାଳ ଶସ୍ତା।
ସେଇଟା ତମ ଘର ଶସ୍ତା।
ନାଇଁ ଲୋ।
ହଁ।
ଆଉ ଆମ ଗଞ୍ଜାମରେ କଣ ଶସ୍ତା ଜାଣିଛୁ?
କଣ?
ତୁ ଆସିକା ଯାଇଛୁ?
ଯାଇଛି।
ଆସିକାର ସେ ପେଲା ଗାଡି ଦେଖିଛୁ?
ପେଲା ଗାଡ଼ିଟା ଦେଖିନି।
ସେ ପେଲା ଗାଡିରେ କଦଳୀ ଶସ୍ତା।
ନା, ମୁଁ ପିଇନି। ହେଇଟି।
ତ ଦର୍ଶକ ବନ୍ଧୁ, ନିଦ ତ ଜୋରରେ ମାରିଲାଣି, ଚାଲନ୍ତୁ ଯିବା ଶୋଇପଡ଼ିବା। ଆଉ ଦେଖି ହେଉନି ଭାଇ, ଜୋରରେ ଟାୟାର୍ଡ଼ ଲାଗିଲାଣି, ଚାଲନ୍ତୁ ଯିବା ଶୋଇପଡ଼ିବା। ତ ସେତିକି ପର୍ଯ୍ୟନ୍ତ ମୁଁ ସାନୁଜ ପ୍ରଧାନ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ବି ପ୍ୟାରା ସା ପଠାନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା। ଜଲ୍ଦି ଭାଇ ଘରକୁ ପଳା, ନିଦ ଲାଗିଲାଣି।